ଜୟ ଜଗନ୍ନାଥ। ଜୀବନ ବହୁତ ସୁନ୍ଦର, ଆଉ ସେଇ ଜୀବନରେ ଯଦି ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ ଥାଏ, ସବୁ ସମସ୍ୟାର ସମାଧାନ ସ୍ୱତଃ ହେଇଯାଏ। କିନ୍ତୁ ବେଳେବେଳେ ସମୟ ସହିତ ଅନେକ ପ୍ରଶ୍ନ ଆସେ ମନରେ, ସେଇ ଐଶ୍ୱରୀୟ ସତ୍ତାଙ୍କର ଉପସ୍ଥିତିକୁ ନେଇ ପ୍ରଶ୍ନ ଆସେ। ପ୍ରଶ୍ନର ଭିଡ଼ ଭିତରେ ହୁଏତ ମନର ସ୍ପୃହା ହଜି ହେଇଯାଏ, କର୍ମ କରିବାର ଇଚ୍ଛା ହେଉନଥାଏ। କାହିଁକି ନା କର୍ମମୟ ଜୀବନରେ ବର୍ତ୍ତମାନ ସମସ୍ତେ ନିଜକୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ ଚିନ୍ତିତ, ଆଉ ସେଇ ଚିନ୍ତା ମଧ୍ୟରେ ସବୁ ସମ୍ପର୍କକୁ ପଛରେ ଛାଡ଼ି ଗୋଟେ ସାଧାରଣ ମଣିଷଟି ବିଦେଶକୁ ଯାଏ ପରିବାର ପ୍ରତିପୋଷଣ ପାଇଁ। ହୁଏତ ସେହି ସମୟରେ ତାକୁ ଅକଥନୀୟ ଯନ୍ତ୍ରଣାର ସାମ୍ନା କରିବା ପାଇଁ ପଡ଼େ, କିନ୍ତୁ ତାର କେବଳ ଆଉ କେବଳ ସ୍ୱପ୍ନ ଥାଏ ନିଜ ପରିବାରର ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବା, ତା ସହିତ ସଞ୍ଚୟ କରିବା, ନିଜର ପିଲାମାନଙ୍କର ପାଠପଢ଼ାର ଖର୍ଚ୍ଚ ତଥା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ହୁଏତ ତାକୁ ଚିନ୍ତାରେ ବଞ୍ଚିବା ପାଇଁ ପଡ଼େ। କିନ୍ତୁ ସେ ଚିନ୍ତାର 1% ବି ଛାଇ ସେ ତା ପରିବାର ଉପରେ ପଡ଼ିବା ପାଇଁ ଦିଏନି। ହୁଏତ ୟାକୁ ହିଁ ଆମେ କହିପାରିବା, କଠୋର ଆବରଣ ମଧ୍ୟରେ ଥିବା ଜଣେ ଶାନ୍ତ ସରଳ ମନ ସମୟ ସହିତ ଏତେ କଠୋର ହେଇଯାଏ ଯେ ତାକୁ ବୁଝିବା ସହଜ ହୁଏନି। ହୁଏତ ସେଇଥିପାଇଁ ତ ସମାଜରେ ବାପାମାନଙ୍କୁ ସମସ୍ତେ ଡରନ୍ତି, କାହିଁକି ନା ବାପାଙ୍କର କଥାବାର୍ତ୍ତାରେ ଆମେ ଶୃଙ୍ଖଳାକୁ ଦେଖୁ, କଠୋରତାକୁ ଦେଖୁ। ସେଇ କଠୋରତା ଭିତରେ ସ୍ନେହ ଲୁଚିଥାଏ, ତାକୁ ବୁଝିବା ସହଜ ହୁଏନି। ସେମିତି ବାପାଙ୍କ ଚରିତ୍ରକୁ ନେଇ ଅନେକ ସମ୍ଭାବନା ଆସେ, କିନ୍ତୁ ବାପା କ'ଣ ବାସ୍ତବରେ ତାକୁ ବୁଝିବା ସହଜ ହୁଏନି। ସତେ ଅବା ନିଜ ସ୍ୱପ୍ନକୁ ବହୁତ ପଛରେ ଛାଡ଼ି ନିଜ ସନ୍ତାନଙ୍କ ପାଇଁ ସବୁକିଛି କରିଯାଆନ୍ତି। ନିଜ ପାଇଁ ଛୋଟ ଜିନିଷ କିଣିବା ପାଇଁ ଇଚ୍ଛା ନ କରି ନିଜର ପିଲାଙ୍କ ପାଇଁ ବହୁତ ବଡ଼ ବଡ଼ ଜିନିଷର ସ୍ୱପ୍ନ ଦେଖନ୍ତି। ନିଜ ପାଇଁ ଛୋଟ ଘରଟିଏ ତିଆରି କରିବାର ସ୍ୱପ୍ନ ନ ଦେଖି ସନ୍ତାନମାନଙ୍କର ଭବିଷ୍ୟତ ପାଇଁ ନିଜର ଜୀବନ ତମାମର କର୍ମ ମାଧ୍ୟମରେ ଉପାର୍ଜିତ କରିଥିବା ଅର୍ଥକୁ ବିନିଯୋଗ କରନ୍ତି। ବାସ୍ତବରେ ସମାଜ ଏମିତି ଏକ ପରିସ୍ଥିତି ସୃଷ୍ଟି କରେ, ଯେଉଁଠିକି ସମୟ ସହିତ ବାପା ମାଆଙ୍କ ସହିତ ପିଲାମାନଙ୍କର ସମ୍ପର୍କରେ ଦୂରତା ସୃଷ୍ଟି ହେଇଯାଏ। ଗୋଟେ ନିର୍ଦ୍ଦିଷ୍ଟ ବୟସ ଅବଧି ପରେ ହୁଏତ ବାପାମାନଙ୍କ ଠାରୁ ପିଲାମାନଙ୍କର ଦୂରତ୍ୱ ବହୁତ ଅଧିକ ହେଇଯାଏ, କିନ୍ତୁ ମାଆଙ୍କ ସହିତ ସମ୍ପର୍କ ବହୁତ ଭଲ ଥାଏ, କାହିଁକିନା ମା' ସବୁକିଛି ବୁଝିଯାଆନ୍ତି, ବୁଝେଇ ଦିଅନ୍ତି। କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଯେତେବେଳେ ବି ସହାୟତା ଦରକାର ହୁଏ, ବାପା ହିଁ କରନ୍ତି। କିନ୍ତୁ ବାପା କେବେ ଜାଣିବାକୁ ଦିଅନ୍ତିନି, ସେ ସାହାଯ୍ୟ ଟିକକ ମା' ମାଧ୍ୟମରେ କରେଇ ଦିଅନ୍ତି। ହୁଏତ ସେଇଥିପାଇଁ କଠୋରତାର ଆବରଣ ମଧ୍ୟରେ ଜଣେ ଶାନ୍ତ ମଣିଷ ଆଜୀବନ ଅକ୍ଳାନ୍ତ ପରିଶ୍ରମ କରିଚାଲେ ଆଉ ସମସ୍ତଙ୍କୁ ଖୁସି ବାଣ୍ଟି ଚାଲେ। ପରିବାର ପ୍ରତିପୋଷଣ ହେଉ ବା ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟରେ ନିଜକୁ ସବୁବେଳେ ବ୍ୟସ୍ତ ରଖିଚାଲେ। ସ୍ୱପ୍ନ ସବୁ ସତେ ଅବା କେଉଁ ଦୂର ଆକାଶର ଜହ୍ନ ପରି ସ୍ୱପ୍ନ ହେଇ ରହିଯାଏ। ନିଜ ଖୁସିକୁ ନିଜ ଭିତରେ ଲୁଚେଇ ରଖନ୍ତି। ହୁଏତ ସେହି ସ୍ୱପ୍ନର ଆଢ଼ୁଆଳରେ ବହୁତ କିଛି ବଡ଼ ବଡ଼ କାମ ସବୁ କରିଯାଆନ୍ତି, ଯାହା ତାଙ୍କ ସନ୍ତାନମାନଙ୍କୁ ଆଜୀବନ ସ୍ୱାବଲମ୍ବୀ କରିଯାଏ। କିନ୍ତୁ ବାସ୍ତବିକ ସୁଖର ସମୟ ଯେତେବେଳେ ଆସେ, ସେ ବାପା ମା' ସାଥିରେ ନଥାନ୍ତି। ଜୀବନର ବିଡ଼ମ୍ବନା ତ ଏଇଆ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ଭଲ ମଣିଷ କରାନ୍ତି, ଶେଷରେ ହୁଏତ ସାମାଜିକ ବ୍ୟବସ୍ଥାରେ ସେମାନେ ଯାଇ ବୃଦ୍ଧାଶ୍ରମରେ ଆଶ୍ରୟ ନିଅନ୍ତି। ଏହା ହେଉଛି ଆମର ସାମାଜିକ ଜୀବନର ବାସ୍ତବିକତା।
ସମସ୍ତଙ୍କ ପାଇଁ ନୁହେଁ, କେତେକାଂଶରେ, ସ୍ୱଳ୍ପ କେତେକ ଜାଗାରେ ଆମେ ସେଇ ସବୁକୁ ଦେଖିବା ପାଇଁ ପାଉଛୁ। ତେଣୁ ବାସ୍ତବରେ ଏହାର ପ୍ରଧାନ କାରଣ କ'ଣ? ଆମର ଶିକ୍ଷାର ଅଭାବ ନା ସଂସ୍କାରର ଅଭାବ? ଚିନ୍ତା କରିବାର ବିଷୟ। ମନର କଥା, ଶୁଭଶ୍ରୀ।